ଜୟଜଗନ୍ନାଥ। କଟକରୁ ଆସିଛି। ମୋ ନାଁ ଗାୟତ୍ରୀ ପାତ୍ର।
କଣ ଆଜି ନେଇକି, କଣ ମନରେ ଭାବିକି ଆଜି ପୁରୀ ଆସିଲେ?
ମୁଁ ମନରେ ଭାବିନି ଜଗା ପାଖକୁ ଆସିବି ବୋଲି, ଜଗା ମତେ ଉଠେଇ ଦେଇଛି। 2ଟା ରାତିରେ ଉଠିକି ପୂଜା ସାରି ଭଉଣୀକି କହିଲି, ମୁଁ କହିଲି ଚାଲ ଯିବା ଆମେ, କିନ୍ତୁ ମତେ ଜଗା ହିଁ ଉଠେଇ ଦେଇଛନ୍ତି। ଆଉ ସ୍ୱୟଂ କର୍ତ୍ତା ବିଶ୍ୱକର୍ତ୍ତା ପ୍ରଭୁ ବସିଛନ୍ତି ଏଠି। ସବୁ ଜଗତକୁ ଉଦ୍ଧାର କରନ୍ତୁ, ସମସ୍ତଙ୍କ କଲ୍ୟାଣ କରନ୍ତୁ, ଏତିକି। ପହଣ୍ଡି ଦେଖିଲି ଠାକୁରଙ୍କର, ଏତେ ଗହଳି ଭିତରେ ମୁଁ ଯାଇକି, ନ ଯିବା ଲୋକ ଯାଇଛି ଭିତରକୁ, ଆଉ ଜଗାଙ୍କୁ ଦର୍ଶନ କରିଛି, ସେତିକି ମୋର ଅନୁଭୂତି।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ମୋର ସ୍ୱାମୀ ଗଲା ପରେ ମୁଁ ତାଙ୍କୁ ହିଁ ସାଙ୍ଗ କରିଛି। ମୋ ଜୀବନରେ ଆଉ କାହାକୁ ସାଙ୍ଗ କରିନି, ତାଙ୍କୁ ହିଁ ହାତ ଧରିଛି।
ଏ ସାଙ୍ଗ ଆପଣଙ୍କୁ କେବେ ରାସ୍ତା ଦେଖେଇଛନ୍ତି କେବେ?
ସବୁଦିନ ଦେଖାଉଛନ୍ତି, ସବୁଦିନ। ଆଜି କଣ କରିବି, କାଲି କଣ କରିବି, ସିଏ ହିଁ ହାତ ଟାଣି ନେଇ ଚାଲିଛନ୍ତି ମତେ। ମୁଁ ଆସିବା ଲୋକ ନୁହେଁ, କିନ୍ତୁ ଆସୁଛି ଏତେ ଗହଳିରେ। ମୋ ପୁଅ ସବୁବେଳେ କହିବ, ମା ଯା ନା, ପଡ଼ିଯିବୁ, ଗହଳି ହଉଛି। କିନ୍ତୁ ମତେ ଜଗା ହିଁ ନେଇ ଆସୁଛି ଏଇଠିକି, ଆଉ କେହି ନୁହେଁ। ସେ ହିଁ ମୋର ପରମ ପିତା, ବିଶ୍ୱ ଜଗତ କର୍ତ୍ତା, ଚତୁର୍ଭୁଜ ଜଗନ୍ନାଥ, କଣ୍ଠ ଶୋଭିତ କୌସ୍ତୁଭ, ପଦ୍ମନାଭ ଦେବ ଗର୍ଭଚନ୍ଦ୍ର ସୂର୍ଯ୍ୟ ବିଲୋପନାଥ। ହେ ପ୍ରଭୁ ଜଗନ୍ନାଥ, ମୋ ପିଲା ଦିଟାଙ୍କୁ ବାଟ କଢ଼େଇ ନେଇଯା, ମୋର ଏତିକି ଅନୁରୋଧ। ଆଉ ଜଗତର ମଙ୍ଗଳ ହଉ ସମସ୍ତଙ୍କର, ମୋ ପରିବାରକୁ ସବୁବେଳେ ଭଲରେ ରଖିଥାଉ। ମୋର ଆଉ କିଛି ଦରକାର ନାହିଁ ପ୍ରଭୁ, ମତେ ମୁକ୍ତି ଦିଅ, ମୋର ଆଉ ସଂସାର ପ୍ରତି ଲୋଭ ନାହିଁ, ମୋର ଏତିକି ଆଶା। ହେ ପ୍ରଭୁ ଜଗନ୍ନାଥ, ସବୁବେଳେ ସମସ୍ତଙ୍କର ମଙ୍ଗଳ ହିଁ କର, ଆଉ କିଛି ଦରକାର। ଜୟଜଗନ୍ନାଥ, ଜୟଜଗନ୍ନାଥ।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।